ଭଲ୍ ଅଛେଁ। ଆଜ୍ ସକାଲୁ ଭିଡ଼ିଓ କରବାର କଥା, କିନ୍ତୁ ମୁଇଁ କରି ନାଇଁ ପାରଲି, କାମ ବହୁତ ହେଇଗଲା। ଆମେ ଯାଇଥିନୁ ସପିଂ ଲାଗି, କେନ୍କେ ଯାଇଥିନୁ ସେଟା ମୁଇଁ ଆପଣକେ ଦେଖାବି। ଦେଖୁନ୍, ଆମର ବ୍ରେଭୋ କେନ୍ତା ବଦମାସି କରୁଛେ, ଦେଖୁନ୍ କେନ୍ତା ଉତ୍ପାତ ହଉଛେ ସେ, କେନ୍ତା କାଣା କରୁଛେ ଯେ ଦେଖୁନ୍ ତାକେ ଟିକେ। ବ୍ରେଭୋ, ଦେଖ ତ, ଦେଖ ଦେଖ, କେନ୍ତା ଉତ୍ପାତ ହଉଛୁ, ଦେଖେଇ ଦେ ଟିକେ, ତୋର ମୁହଁ ଟିକେ ଦେଖେଇ ଦେ। ଏଇ ବ୍ରେଭୋ, ଆ ଆ ଆ, ଦେଖୁନ୍ ଦେଖୁନ୍, କେନ୍ତା ବଦମାସି କରୁଛେ, କେନ୍ତା ଗୁଡ଼ି ପଥର ଥି ଚାଲି ଚାଲି ଦୌଡ଼ି ଦୌଡ଼ିକିରି ଗୋଡ଼ ଖଣ୍ଡିଆ କରୁଛେ, ଉତ୍ପାତ ହଉଛେ କେନ୍ତା ଦେଖୁନ୍, କି ବଦମାସି କରୁଛେ କହୁନି। ହଉ, ଆଉ ଲଞ୍ଚରେ ବି କାଣା ହେଇଥିଲା ସେଟା ବି ମୁଇଁ ଆପଣମାନକେ ଦେଖାବି। ଆଉ ସପିଂ କରି ଯାଇଥିଲୁ ଯେନ୍ ଆମର ଇନ କୁଚିଣ୍ଡାର ନ ଦୁକାନ ଏ, ଆଉ ସେଇଟା ଭଲ୍ ବହୁତ ବଢ଼ିଆ ଦୁକାନଟେ ଆଏ। ସେନେ ସମସ୍ତଙ୍କର ମିଲ୍ସି, ପୁରା ଫ୍ୟାମିଲିର ସାମାନ ଆପଣ ସେନୁ ଆଣିପାରିବେ। ଲେଡ଼ିଜ୍ ମାନଙ୍କର ଧରିକିରି ଜେଣ୍ଟସ୍ ମାନଙ୍କର, ତାରପରେ ଛୋଟ ଛୋଟ ଛୁଆମାନଙ୍କର ନୁ ବଡ଼ ଛୁଆମାନଙ୍କର ସମସ୍ତଙ୍କର ସବୁ ପ୍ରାୟ ସବୁ ଜିନିଷ ମିଲ୍ସି ସେନେ। ଆପଣମାନେ ସେ ଜିନିଷଟା ଦେଖି ପକାବେ। ସେ ଦୋକାନର ନାଁ ହେଉଛି ପବନ ଗାର୍ମେଣ୍ଟସ୍, କୁଚିଣ୍ଡାର। ବହୁତ ଭଲ ଦୋକାନଟେ ଆଜ୍ଞା। ଆଉ ସବୁ ଜିନିଷ ସେନର ମାନେ କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ପଡ଼୍ସି, ଆଉ ଶସ୍ତା, ସୁନ୍ଦର ଆଉ ମଜବୁତ ଜିନିଷ ମିଲ୍ସି, ଯେନ୍ଟାକି ମଲ୍ ମାନକେ ଆପଣ ଯଦି 500 ଟଙ୍କାରେ ଯେନ୍ ଜିନିଷ ଦେଖିବେ, ସେଟା ଏଇନା 300 350ରେ ଏନ୍ତାରେ ପାଇବେ। ହଉ, ଠିକ୍ ଅଛି ଆଜ୍ଞା, ଆଜି ଲଞ୍ଚଟା ଦେଖିଦଉଁ, ତାରପରେ ସେ ପବନ ଗାର୍ମେଣ୍ଟସ୍କେ ମୁଇଁ ବୁଲେଇ ନେବି ଆପଣମାନକେ, ସେଟା ଦେଖିବେ। ମୋର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନକେ ଅଶେଷ ଧନ୍ୟବାଦ, ଆଉ ଯେନ୍ମାନେ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍।
ଦେଖୁନ୍, ଏଇଟା ଚିକେନ୍ ମ୍ୟାରିନେଟ୍ କରାହଉଛେ। ଲୁଣ, ତାରପରେ ଦେମା ହଳଦୀ। ଲୁଣ ଦେଇଦେମା, ସାମାନ୍ୟ ଲୁଣ ଦେବେ, ଆମେ କମ୍ ଲୁଣ ଖାଇସୁଁ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଟା ହଳଦୀ ଦେଇ ଦଉଛେଁ। ତାରପରେ ହଳଦୀ ଦେଇ ସାରିଲା ପରେ ସେଠି ଆମେ ଲଙ୍କା ଗୁଣ୍ଡ ପକେଇଦେମା। ଦେଖୁନ୍, ଏଇଟା ରୁଚିର ମିର୍ଚ ପାଉଡ଼ର ଏ, ଗୃହସ୍ଥୀର, ରୁଚିର କହୁଛେ, ଗୃହସ୍ଥୀର ମିର୍ଚ ପାଉଡ଼ର ପକାଲି ମୁଇଁ। ବହୁତ ରାଗ ହେସି ଏଇଟା, ଗୃହସ୍ଥୀ ପାଉଡ଼ରଟା ଭଲ୍ ଲାଗ୍ସି ବି। ଆଉ ଏଇଟା ଦହି ଦେଇଦେଲା, ଓମଫେଡ଼ ଦହି ଦେଇଦେଲି ମୁଇଁ, ବସା ଦହି ହେଲେ ବି ବହୁତ ଭଲ୍। ଓମଫେଡ଼ର ମୁଇଁ ଦହି ଦେଇ ଦେଇଛେଁ। ଦେଖୁନ୍, ଭଲସେ ମ୍ୟାରିନେଟ୍ କରିଦେମା, ଘଣ୍ଟେ ତାକେ ରେଷ୍ଟ ଲାଗି ଛାଡ଼ିଦେମା। ଗୋଟେ ଘଣ୍ଟା ରେଷ୍ଟ ପରେ ଚିକେନଟା ବଢ଼ିଆ ଚାରିଆଡ଼ୁ ମସଲା ମାନେ ସେଟା ଭେଦି ଯାଏସି। ଏଇଟା ଦେଖ, କଡ଼େଇ ବସେଇକିରି ଆମେ ପିଆଜ, ତେଲ ତାତିଲା ପରେ ପକେଇଦେମା, ପିଆଜ ପକାମା, ପିଆଜ ପରେ ତେଜପତ୍ର ପକାମା, ତାରପରେ ଆମର ସାନ ଇଲାଚି, ବଡ଼ ଇଲାଚି, ଡାଲଚିନି ଆଉ ହେତ୍କି ସବୁ ତେଜପତ୍ର ପକେଇଦେମା। ସେଟାକେ ଭଲ୍ କରି ଭାଜିଦେମା। ସବୁ ପକେଇକିରି ଭାଜିଦେମା ବଢ଼ିଆ ସେ। ଦେଖୁନ୍, ଭାଜି ହେଇଗଲା ପରେ ସେ ଜିନିଷଟା ଟିକେ ନରମ ହେଇଯିବା, ପିଆଜ ମାନେ ସେ ଜିନିଷଟା ଭାଜି ହେଇକିରି ତାର ବାସ୍ନା ମାନେ ରହିଯିବା ସେଠି, ହେଲେ ବହୁତ ଟେଷ୍ଟ ଲାଗ୍ସି। ଗରମ ମସଲା ପାଉଡ଼ର ବଦଲେ ଏନ୍ତା କରିକିରି କଲେ ଗ୍ରେଭିଟା ବି ବହୁତ ବଢ଼ିଆ ଆଏସି ଚିକେନର, ଚିକେନ୍ ଗ୍ରେଭିଟା ବି ଭଲ୍ ଆଏସି। ଦେଖୁନ୍, ତାପରେ ମ୍ୟାରିନେଟ୍ ଚିକେନ୍ ଉପରେ ପିଆଜ ପକେଇଦେମା। ଯେହେତୁ ଚିକେନ୍ ଦୋ ପିଆଜା ଏଇଟା, ହେଥିର୍ଲାଗି ଟିକେ ବେଶୀ କରି ପିଆଜ ପକାବି। ମ୍ୟାରିନେଟ୍ ଚିକେନ୍ ଉପରେ କଞ୍ଚା ପିଆଜ ପକେଇଦେମା ଆଉ ତାକେ ଛାଡ଼ିଦେମା, ଫେର୍ ଘୁଡ଼େଇଦେମା। ଆଉ ଇଆଡ଼େ ଏଇଟା ମସଲାଟା ଭାଜି ହେଇଗଲାନ। ଆମର ଯେନ୍ ପିଆଜ, ତେଜପତ୍ର, ଗୁଜୁରାତି, ବଡ଼ ଇଲାଚି, ସାନ ଇଲାଚି ସବୁ ଦିଆ ହେଇକି ଯେନ୍ ଭଜା ହେଇଥିଲା, ସେ ମସଲା ରେଡ଼ି ହେଇଗଲା। ଦେଖୁନ୍, ଏଟାକେ ଗ୍ରାଇଣ୍ଡର ଜାର୍ରେ ଦେଇକିରି ବାଟିଦେମା। ଅଦା ଜିରା ପେଷ୍ଟ, ଅଦା ରସୁଣ ଆଉ ଜିରା ଧନିଆ ପେଷ୍ଟଟା ମୁଇଁ ଆଗରୁ କରିକିରି ରଖିଛେଁ, ସେଟା ଭାଜି ନାଇଁ। ତାପରେ ସେ ସବୁକେ ମିଶେଇକିରି ସେ ବଟା ପିଆଜ ଯେନ୍ କରାହେଇଥିଲା, ସେ ଭଜା ପିଆଜ ଆଉ ଅଦା ଜିରା ରସୁଣ ପେଷ୍ଟକେ ପକେଇ ଦେଇକିରି ବଢ଼ିଆ ସେ ସେଟା ଭାଜିଦେମା। ସୋରିଷ ତେଲରେ ମୁଇଁ ରାନ୍ଧିଛେଁ। ସୋରିଷ ତେଲରେ ରାନ୍ଧିଲେ ଟେଷ୍ଟଟା ଟିକେ ବେଶୀ ଆଏସି, ମାଛ ମାଂସର ଟେଷ୍ଟଟା ବହୁତ ବଢ଼ିଆ ଆଏସି ସୋରିଷ ତେଲରେ କଲେ। ଦେଖୁନ୍, ମସଲା ଭାଜି ହେଇଗଲାନ ଧୀରେ ଧୀରେ, ସେଥିରେ ହଳଦୀ ପକେଇଦେମା। ହଳଦୀ ପରେ ମର୍ଚି ପାଉଡ଼ର ତ ହେତ୍କି ହେଲେ ମ୍ୟାରିନେଟ୍ରେ ପକା ହେଇଛେ, ହଳଦୀ ବି ପକା ହେଇଛେ, ହେଥିର୍ଲାଗି ସାମାନ୍ୟ ମସଲାରେ ଲାଗଲା ଲେଖେ ଟିକେ ଟିକେ ଖାଲି ଦେମା। ଆଉ ଯେନ୍ମାନେ ଅଧିକା ମିର୍ଚା ଖାଇବାର୍ ଲାଗି ଭଲ୍ ପାଉଥିବେ, ସେମାନେ ଆଉ ଟିକେ ମର୍ଚି ପାଉଡ଼ର ଦେବେ। ଆଉ ତାରପରେ ସେଟା ଏଭରେଷ୍ଟର ମିଟ୍ ମସଲା ମୁଇଁ ଆଗରୁ ବି ଆପଣକେ ଦେଖେଇଛେଁ। ଏଭରେଷ୍ଟର ମୁଇଁ ସବୁ ଜିନିଷ ବହୁତ ଭଲ୍ ଲାଗ୍ସି ମୋତେ। ଚିକେନ୍ ମସଲା ଅପେକ୍ଷା ମିଟ୍ ମସଲାଟା ବେଶୀ ଟେଷ୍ଟ, ହେଥିର୍ଲାଗି ମୁଇଁ ମିଟ୍ ମସଲା ହିଁ ପକାସି ଚିକେନ୍ରେ ବି। ଏଭରେଷ୍ଟ ମସଲା। ଦେଖୁନ୍, ଟମାଟୋକେ ପ୍ୟୁରି କରିଦେମା, ତାରପରେ ଟମାଟୋ ପ୍ୟୁରିକେ ବି ପକେଇଦେମା ସେଥିରେ। ଆଉ ସେଟା ଭାଜି ହେଇଗଲା ପରେ ବଢ଼ିଆ ସେ ମ୍ୟାରିନେଟ୍ ଚିକେନ୍କେ ତାର ଉପରେ ପକାମା। ମସଲାଟା ଲାଲ କରି ଭାଜବେ, ଆଉ କଞ୍ଚା ନାଇଁ ବାସବାର କଥା, କଞ୍ଚା ବାସିଲେ ଭଲ୍ ନାଇଁ ଲାଗେ। ସେଟା କଞ୍ଚା ଫ୍ଲେଭରଟା ଆସିଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ମସଲା ବଟା ହେଇଗଲା, ତେଲ ଛାଡ଼ି ବସଲାନ ଭଜା ମସଲା। ତାପରେ ମ୍ୟାରିନେଟ୍ ଚିକେନ୍କେ ଆମେ ସେଟା ପକେଇଦେମା ପିଆଜ ସହିତ। ପିଆଜଟା କଞ୍ଚା ଅଛେ, ଆଉ କଞ୍ଚା ପିଆଜର ଫ୍ଲେଭରଟା ଦୁସରା ଆଏସି। ସେଟା ଦୋ ପିଆଜା ଚିକେନ୍, ଦୋ ପିଆଜା। ଥରେ ପିଆଜ ବଟା ହେଇଛେ, ତାପରେ ଏଇଟା ପିଆଜ, କଞ୍ଚା ପିଆଜ ପକା ହେଇଛେ ଚିକେନ୍ ସାଙ୍ଗେ। ତାକେ କଷିଦେମା ବଢ଼ିଆ ସେ।
କଷିଦେଲା ପରେ ଅଧା ଘଣ୍ଟା ଭିତରେ ଚିକେନ୍ କରି ରେଡ଼ି ହେଇଯିସି, ଯଦି ମ୍ୟାରିନେଟ୍ କରିକିରି କରବେ ବେଲେ। ଦେଖୁନ୍, ବଢ଼ିଆ ସେ ଚାରିଆଡ଼ୁ ପୁରା କଷିଦେମା ତାକେ। ଆଉ ଚିକେନ୍ରେ ଅଲରେଡ଼ି ପାଣି ବାହାରସି, ପାଣି ଦେଇ ନି ଲାଗେ। ଆଉ ଚିକେନ୍ରେ ପାଣି ବାହାରସି ବଢ଼ିଆ ସେ। ହଁ, ଦେଖୁନ୍, ଲଞ୍ଚ ଥାଲି ରେଡ଼ି ହେଇଗଲା, ଦହି ବୁନ୍ଦି, ଚିକେନ୍ କଷା ଆଉ ଭାତ। ଏ ଦେଖୁନ୍, ପବନ ଦୁକାନ ଆମେ ପଲେଇ ଆଇଲୁନ ବୁଲିକା ଯେ, ସପିଂ କରିକା ଯେ। ଆଉ ଏଇଟା ଦୋକାନରେ ଏଣ୍ଟ୍ରି କଲୁ। ଏନ ଆମର୍ ସାନ ବାବୁ ତାର୍ ଲାଗି ବାଛୁଛେ, ପ୍ୟାଣ୍ଟ ସାର୍ଟ ସବୁ ବାଛୁଛେ। ଆଉ ଏଇଟା ଆମେ ମୋର୍ ଶାଶୁ ମା ଲାଗି ଶାଢ଼ୀ ବାଛୁଛୁଁ। ଏଇଟା ଦେଖୁନ୍, ଦୋକାନର ଓନର୍ ପବନ ତୁଲସିଆନ, ପବନ ତୁଲସିଆନ ତାଙ୍କର ନାଁ। ଆଉ ଏଇଟା ହଉଛେ ଦୋକାନଟା। ଏଇନେ ଦେଖୁନ୍, ସମ୍ବଲପୁରୀ ଶାଢ଼ୀରୁ ଧରିକିରି ସବୁ ପ୍ରକାର ଶାଢ଼ୀ ମିଲ୍ସି। ଏଇଟା ମୋର୍ ଶାଶୁ ମା ଲାଗି ଶାଢ଼ୀ ବାଛି ଯାଇଛୁ ଆମେ। ମୋର୍ ମା ଲାଗି ବି ଖଣ୍ଡେ ଶାଢ଼ୀ ବାଛିକିରି ମୁଇଁ ଆନଲି। ଆଉ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ମାନେ ବି ସେ ରଖସନ୍, ଭଲ୍ ପ୍ରାଇସ୍ରେ ମିଲ୍ସି, ଅଧିକା ପ୍ରାଇସ୍ ନାଇଁ ହୁଏ। ଏଇଟା ବଡ଼ଟା ବି ଆମର୍ ବାଛି ଲାଗୁଛେ, ଏଇଟା ଭଲ୍ ଦିଶୁଛେ ବୋଲି କହୁଛେ। ଆଉ ସେ ସାନ ଯାଇଛେ ତାର ଡ୍ରେସ୍ ନାପବାର୍ ଲାଗି ଭିତରକେ। ଏଇଟା ପବନର ଭାଇ ଚିଣ୍ଟୁ। ଦେଖୁନ୍, ଏଇଟା ତାଙ୍କର ଯେନ୍ ୱାର୍କର ମାନେ ସବୁ କାମ କରୁଛନ୍ ତାଙ୍କର ଦୁକାନରେ, ସବୁ ଝିଅମାନେ, ପିଲାମାନେ ସମସ୍ତେ କାମ କରୁଛନ୍। ଏଇଟା ସବୁ ଜିନିଷ ତାଙ୍କର ଭଲ୍ ମିଲ୍ସି ଆଜ୍ଞା। ଥରେ ପବନ ଦୁକାନ ବୁଲିକା ଯେ ଆସୁନ୍ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରୁନ୍।